ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ପକୋଡ଼ା, ପୁରା କ୍ରିସ୍ପି ବାଲା ଚିକେନ୍ ପକୋଡ଼ା। ଆପଣ ପ୍ରୋସିଡ଼ିଓରକୁ ଫଲୋ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ରେସିପି ଆମେ ପ୍ରସ୍ତୁତ କରିନେବା।
ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ମୁଁ ଭଲ ଭାବେ ୱାଶ୍ କରି ନେଇଛି। ଏବେ ଚିକେନ୍କୁ ଆମେ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ତା ସହିତ ମୁଁ ଏଠି 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ଏଥିରେ କଲର୍ ବି ହେଇଯିବ ଆଉ ଏହା ରାଗ ବି ମଧ୍ୟ ନୁହେଁ। ଆମେ କିଛି ଆର୍ଟିଫିସିଆଲ୍ କଲର୍ ଏଠି ୟୁଜ୍ କରିବାନି, ଏଇ ଲଙ୍କାଗୁଣ୍ଡରେ ହିଁ କଲର୍ ଆସିଯିବ। ତା ସହିତ ଏଠି ମୁଁ 1 ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି, 1 ଚାମଚ ଗରମ ମସଲା ବି ଏଠି ଆଡ଼୍ କରିନେବା ଆମେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମୁଁ ଏଠି 1 ଚାମଚ ଲୁଣ ଆଡ଼୍ କରିଛି। ଏବେ ଏହାକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଗୋଟେ ଲେମ୍ବୁର ଅଧା ନେଇଛି, ତାକୁ ଏଠି ଦେଇଦେବା। ତା ସହିତ କିଛି ମୁଁ କଞ୍ଚା ଲଙ୍କା ଆଉ ଧନିଆ ପତ୍ର କିଛି ଏଇଠି ଆଡ଼୍ କରିଦେବା। ଏବେ ତାକୁ ଆଉ ଟିକେ ମିକ୍ସ କରିନେବା। ମିକ୍ସ କରିସାରି ୟାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରେଷ୍ଟ କରିନେବା। ଦେନ୍ ତାପରେ ଆମେ କୋଟିଂ କରିବା। ଏହା ଭିତରେ ଆମର 30 ମିନିଟ୍ ହୋଇଗଲାଣି। ଚିକେନ୍ ମୋତେ ବହୁତ ସୁନ୍ଦର ଭାବେ ମ୍ୟାରିନେଟ୍ ହୋଇଯାଇଛି। ଏବେ ଚିକେନ୍ ଆମେ କୋଟିଂ ଦେବା ମଇଦା ଏବଂ କର୍ଣ୍ଣଷ୍ଟାର୍ଚର। ମୁଁ ଏଠି 3 ଚାମଚ କର୍ଣ୍ଣଷ୍ଟାର୍ଚ ଦେଉଛି, ତା ସହିତ 3 ଚାମଚ ମଇଦା ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଏଠି ମୁଁ ଅଣ୍ଡା ମଧ୍ୟ ଗୋଟେ ଦେଇଦେଉଛି। ଅଣ୍ଡାର ବ୍ୟବହାର ନିଶ୍ଚିତ କରିବେ। ଏବେ ଏହାକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଚିକେନ୍ ଆମର ଭଲ ଭାବେ କୋଟିଂ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି କିଛି ତେଲ ଗରମ କରିନେଇଛି। ଫ୍ରାଏ କରିବା ପୂର୍ବରୁ ମନେ ରଖନ୍ତୁ, ଚିକେନକୁ ଆମେ ଡବଲ୍ ଫ୍ରାଏ କରିବା, ହେଲେ ଯାଇକି ଚିକେନ୍ କ୍ରିସ୍ପିନେସ୍ ଆସିବ। ଏବେ ଗୋଟି ଗୋଟି କରି ଆମେ କଢ଼େଇ ମଧ୍ୟରେ ଚିକେନ୍ ଗୁଡ଼ିକୁ ଦେଇଦେବା। ଚିକେନକୁ ଆମେ 50% ଗୋଟେ ଷ୍ଟେଜ୍ରେ ଫ୍ରାଏ କରିବା ଆଉ ନେକ୍ସଟ 50% ଆଉ ଗୋଟେ ଷ୍ଟେଜ୍ରେ ଫ୍ରାଏ କରିବା। ଏବେ ସବୁ ଚିକେନ୍ ଗୁଡ଼ିକୁ ଆମେ ଦେଇଦେଇଛେ, ବାସ୍ ମଝିରେ ଏମିତି ଟିକେ ଟିକେ ତାକୁ ହଲେଇ ଦେବା, ହେଲେ ଚିକେନ୍ ସବୁ ପଟରୁ ଭଲ ଭାବେ ସିଝିବ। ଏବେ ଏଇଠି ଦେଖନ୍ତୁ, ଚିକେନ୍ ଆମର 50% କୁକ୍ ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ପୁରା 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା କରିବା। ଦେନ୍ ଯାଇକି ଆମେ ଡବଲ୍ ଫ୍ରାଏ କରିବା। ବର୍ତ୍ତମାନ ସେକେଣ୍ଡ ଫେଜ୍ ମଧ୍ୟ ମୁଁ ଫ୍ରାଏ କରିନେଉଛି।
ଏବେ ଦେଖନ୍ତୁ, ଆମର ସେକେଣ୍ଡ ଷ୍ଟେଜ୍ର ଚିକେନ୍ ମଧ୍ୟ ହୋଇଗଲାଣି। ତାକୁ ମଧ୍ୟ ଆମେ ବାହାର କରିନେବା। ସେକେଣ୍ଡ ଫେଜ୍ରେ ଆମେ ଯେତେବେଳେ ଫ୍ରାଏ କରିବା, ତେଲକୁ ବହୁତ ଗରମ କରିବା, ଦେନ୍ ଯାଇକି ସେ କ୍ରିସ୍ପିନେସ୍ ଆସିବ। ଏବେ ସବୁତକ ଚିକେନକୁ ମୁଁ ଏଠି ଆଡ଼୍ କରିନେବି। ଆଉ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଆପଣ ଏ ପ୍ରୋସେସ୍ କରିବେ, ଦେଖିବେ ଆପଣଙ୍କ ଚିକେନ୍ ବହୁତ କ୍ରିସ୍ପି ହେବ ଆଉ ଖାଇବା ପାଇଁ ବି ବହୁତ ମଜା ଲାଗିବ। ଏବେ ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହୋଇଗଲାଣି। ଏବେ ତାକୁ ଷ୍ଟ୍ରେନ୍ ଆଉଟ୍ କରିନେବା। ଏବେ ଆପଣଙ୍କର ସୁପର କ୍ରିସ୍ପି ଚିକେନ୍ ପକୋଡ଼ା ପୁରା ରେଡ଼ି ହୋଇଗଲାଣି। ଚାଲନ୍ତୁ ବାହାର କରିନେବା ସବୁ ଚିକେନକୁ।
ତ ଏବେ ଦେଖନ୍ତୁ, ମୁଁ ସବୁତକ ଚିକେନକୁ ପ୍ଲେଟ୍କୁ ବାହାର କରିନେଇଛି ଟମାଟୋ ସସ୍ ସହିତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। Thank you.